ଦଲାଲଙ୍କ ପାଇଁ ଅନୁଗୋଳ ଜିଲ୍ଲାର ମୁଖ୍ୟଚିକିତ୍ସାଳୟ ବଦନାମ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱାସରେ ବିଷ ଦେଇ ୧୫୦୦ ଟଙ୍କା ନେଇ ଚମ୍ପଟ ମାରିଲା ଦଲାଲ। ଅନୁଗୋଳ ଜିଲ୍ଲା ଚିକିତ୍ସାଳୟରେ ଦଲାଲମାନେ ଏବେ ସୁଦ୍ଧା ସକ୍ରିୟ ଅଛନ୍ତି। ସୋମବାର ସକାଳେ ବନ୍ତଳା ଅଞ୍ଚଳର ଜଣେ ରୋଗୀଙ୍କ ସମ୍ପର୍କୀୟ ଠାରୁ ଜଣେ ଦଲାଲ ୧୫୦୦ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ବନ୍ତଳା ଖିଣ୍ଡା ନିକଟବର୍ତ୍ତୀ ମହୀଧରପଡା ଗ୍ରାମର ପ୍ରଭାକର ବେହେରା ଗୁରୁତର ଅସୁସ୍ଥ ହୋଇ ଅନୁଗୋଳ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ରକ୍ତ ଆବଶ୍ୟକ ହୋଇଥିବାରୁ ପୁଅ ପ୍ରକାଶ ଓ ମା ଝଟକା ସେଥିପାଇଁ ଯୋଗାଡ଼ରେ ଥିଲେ। ଏହି ସମୟରେ ଦଲାଲ ଜନଙ୍କ ମା ପୁଅଙ୍କୁ ଭେଟି ସେ ବନ୍ତଳା ଅଞ୍ଚଳର ଲୋକ ସୁବିଧାରେ ରକ୍ତ କରାଇଦେବ ବୋଲି କହିଥିଲା। ଏପରିକି ବିଶ୍ୱାସ ଜଣାଇବା ପାଇଁ ବ୍ଲଡ଼ ସାମ୍ପୂଲ୍‌କୁ ନିଜେ ନେଇ ବ୍ଲଡ଼ ବ୍ୟାଙ୍କ୍‌କୁ ଯାଇଥିଲା। ଏହାପରେ ଦଲାଲ ଜଣକ କିଛି ଔଷଧ କିଣିବା ପାଇଁ ୧୫୦୦ ଟଙ୍କା ପ୍ରକାଶଙ୍କ ଠାରୁ ନେଇ ୧୦ ମିନିଟ ଭିତରେ ଫେରାଇ ଦେଉଛି ବୋଲି କହିଥିଲା। ଏହାପରେ ପଇସା ନେଇ ଠକ ସେଠାରୁ ଚମ୍ପଟ ମାରିଥିଲା। ଘଣ୍ଟାଏ ଅପେକ୍ଷା ପରେ ମା ପୁଅ ଠକାମୀରେ ପଡ଼ିଥିବା ଜାଣିପାରିଥିଲେ ଏବଂ ଏହି ଘଟଣା ବିଷୟରେ ଅନୁଗୋଳ ଥାନାରେ ଅଭିଯୋଗ କରିଥିଲେ।
ପ୍ରକାଶ ବେହେରା।
ପଳାଇଦେଲେ।
ମେଡ଼ିକାଲକୁ ମୋ ବାପାକୁ ବ୍ଲଡ଼ ଦେବା ପାଇଁ ଆସିଥିଲି।
କ'ଣ ଘଟଣା କ'ଣ ହେଲା?
ଜଣେ ଆସିଲା, କହିଲା ମୋ ବାପାକୁ ବ୍ଲଡ଼ ଚେକ୍ କରିବା ପାଇଁ। ଏମିତି ବ୍ଲଡ଼ କାଉଣ୍ଟରକୁ ଗଲା, ବ୍ଲଡ଼ ବି ସାମ୍ପୁଲ୍ ନେଇକି ଦେଖାଗଲା। ଦେଖାଗଲା ପରେ ସେଠୁ ମା ସେଠୁ ଆସିଲା, କହିଲା 1500 ଟଙ୍କା ଦେଇଥିବ, ମେଡ଼ିସିନ ମୁଇଁ ଆଣିଦେଉଛି, ଆଉ ତୁମର ତ ଚିହ୍ନା ବୋଲି ହିସାବରେ ସେଠୁ ନେଲା। ଦେଖିଲା ବେଳକୁ ଗୋଟେ ଫେରାର ହେଇଯାଇଛି।